ଅନ୍ୱେଷଣ ଥିଏଟର ପକ୍ଷରୁ ବାରୁଣୀ ଘାଟ ସଫେଇ। ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ୍ ଚଳିତ ବର୍ଷର ବାରୁଣୀ ମହାସ୍ନାନ ପୂର୍ବରୁ ବାରୁଣୀ ନଦୀତଟ ଓ ଚତୁଃପାର୍ଶ୍ୱକୁ ଆଜି ସଫା କରିଛି। ଏହି ସଫେଇ କାର୍ଯ୍ୟକ୍ରମରେ ଯାଜପୁର ଥାନା ଅଧିକାରିଣୀ ଶ୍ରୀ ଅଜୟ କୁମାର ଜେନା, ଉପାଗାରର ଅଧୀକ୍ଷକ ଶ୍ରୀ ପ୍ରସନ୍ନ କୁମାର ସାହୁ, ବରିଷ୍ଠ ଶିକ୍ଷାବିତ୍ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ଦେବୀଗଡ଼ା ଶାଖାର କର୍ମକର୍ତ୍ତାଙ୍କ ସହ ଜିଲ୍ଲାର କୋଣ ଅନୁକୋଣରୁ ବହୁ ବୁଦ୍ଧିଜୀବୀ ଯୋଗଦେଇ ଏହି ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ସଫେଇ ସହ ବ୍ଲିଚିଂ ପାଉଡର, ଚୂନ ପକାଯାଇଥିଲା। ମାସ୍କ, ସାନିଟାଇଜର ମଧ୍ୟ ପ୍ରଦାନ କରାଯାଇଥିଲା। ପରେ ପରେ ଥିଏଟର ପକ୍ଷରୁ ଚଳିତ ବର୍ଷ ବିଶ୍ୱ ନାଟ୍ୟ ଦିବସ ପାଳନ କରାଯିବା ସହ ସମାଜକୁ ସାମାଜିକ ବାର୍ତ୍ତା ବହନ କରୁଥିବା କ୍ଷୁଦ୍ର ନାଟକ ଜରୁରୀ ପରିବେଷଣ କରାଯାଇଥିଲା। ଅନ୍ୱେଷଣ ସମସ୍ତ କଳାକାର ଦ୍ୱାରା ଏହି ନାଟକ ବେଶ୍ ଆଦୃତ ହୋଇଥିବା ଜଣାପଡ଼ିଛି। ଅନୁଷ୍ଠାନର ଏହି ଏଭଳି ମହତୀୟ କାର୍ଯ୍ୟରେ ନିଜକୁ ସାମିଲ କରିବାକୁ ଯାଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବରିଷ୍ଠ କର୍ମକର୍ତ୍ତା ଶ୍ରୀ ପ୍ରଫୁଲ୍ଲ କୁମାର ନାୟକ, ଅଜିତ ଭାଇ ପ୍ରମୁଖ ଥିଏଟର ଗ୍ରୁପରେ ସାମିଲ ହୋଇଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।